Dear students of class X, welcome to BB Math learning process. ଆମେ ଆମର ପୂର୍ବ ଭିଡ଼ିଓରେ ଡିଭିଜନ ଫର୍ମୁଲା ୟା ବିଷୟରେ ଡିରାଇଭେସନ୍ ବା ପ୍ରମାଣ କରିସାରିଛେ ପୂର୍ବ ଭିଡ଼ିଓରେ। ସେଇ ସୂତ୍ରଟିକୁ ଆମେ ଆଜି ଏହି ଭିଡ଼ିଓ ମାଧ୍ୟମରେ ପ୍ରୟୋଗ କରିବା ଏବଂ ବିଭିନ୍ନ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ଯାହା ବୋର୍ଡ଼ ପରୀକ୍ଷାରେ ଆସେ, ସେଇଭଳିଆ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ତେବେ ଏଇଠି ଆମର ମୁଁ ମୋଟରେ ଚାରୋଟି ପ୍ରଶ୍ନ ନେଇଛି। ପ୍ରଥମରେ ତିନୋଟି ବିନ୍ଦୁର ମଧ୍ୟବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ଏଠି କୁହାଯାଇଛି, ନିମ୍ନଲିଖିତ ବିନ୍ଦୁମାନଙ୍କ ମଧ୍ୟବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ଫାର୍ଷ୍ଟ କ୍ୱେଶ୍ଚନରେ ଏ ଏବଂ ବି ଦୁଇଟି ବିନ୍ଦୁ ଅଛି। ସେକେଣ୍ଡ କ୍ୱେଶ୍ଚନରେ ପି ଏବଂ କ୍ୟୁ ଦୁଇଟି ବିନ୍ଦୁ ଅଛି। ସେହିପରି ଥାର୍ଡ କ୍ୱେଶ୍ଚନରେ ଏମ୍ ଏବଂ ଏନ୍ ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି। ପ୍ରଶ୍ନ ଗୁଡ଼ିକ ଏପରି ଭାବେ ମୁଁ ବାଛିଛି, ବୋର୍ଡ଼ ପରୀକ୍ଷାରେ ଯେଉଁଭଳିଆ ପ୍ରଶ୍ନ ଆସିଲେ ମଧ୍ୟ ଆମେ ଉତ୍ତର କରିପାରିବା। ତେବେ ଆସ ପିଲାମାନେ, ଆମେ କିପରି ମଧ୍ୟବିନ୍ଦୁର ସ୍ଥାନାଙ୍କ, ପ୍ରଥମ ପ୍ରଶ୍ନଟି ସହଜ ଅଛି, କିପରି ମଧ୍ୟବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା ତାକୁ ଦେଖିବା। ଏଇଠି ମୁଁ ଚିତ୍ରଟି ଅଙ୍କନ କରୁଛି। ଏ ବି, ଏ ବିନ୍ଦୁର ସ୍ଥାନାଙ୍କ ହେଉଛି 3 4 ଏବଂ ବି ବିନ୍ଦୁର ସ୍ଥାନାଙ୍କ ହେଉଛି 1 -2। ଏଇଠି ଯଦି ଏକ୍ସ ବିନ୍ଦୁ ଅଛି ଠିକ ମଝିରେ, ଅର୍ଥାତ୍ ମଧ୍ୟବିନ୍ଦୁ ଅଟେ, ତେବେ ଏକ୍ସ ବିନ୍ଦୁଟି ଏ ବି ରେଖାଖଣ୍ଡକୁ 1:1, 1:1 ଅନ୍ତର୍ବିଭାଜନ କରୁଛି। ଅର୍ଥାତ୍ ଆମେ AX is to XB, it is equal to 1:1। ଆମେ ଯେଉଁ ସୂତ୍ର ପଢ଼ିଛେ, ସେଠି m is to n ଅନୁପାତରେ ଅନ୍ତର୍ବିଭାଜିତ ହୁଏ ଏବଂ ସେଇ ସୂତ୍ରଟି ମୁଁ ମନେ ପକାଇ ଦେଉଛି ଯେ ଯଦି ମଧ୍ୟବିନ୍ଦୁର ସ୍ଥାନାଙ୍କ xy, ତେବେ x is equal to mx2 plus nx1 by m plus n ଏବଂ y is equal to my2 plus ny1 by m plus n। ସୂତ୍ରଟି ଲେଖିଦେଉଛି। Xy ମଧ୍ୟବିନ୍ଦୁର ସ୍ଥାନାଙ୍କ ବା m is to n ଅନୁପାତରେ ଅନ୍ତର୍ବିଭାଜିତ ବିନ୍ଦୁର ସ୍ଥାନାଙ୍କ mx2 plus nx1 by m plus n, my2 plus ny1 by m plus n। ଏହି ସୂତ୍ରଟି ଆମେ ପ୍ରୟୋଗ କରି ମଧ୍ୟବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ତେବେ ଆମକୁ m ସ୍ଥାନରେ 1 ଅଛି, n ସ୍ଥାନରେ 1 ଅଛି। ଆମେ x1 ସ୍ଥାନରେ 3 ନେଇଛେ, x2 ସ୍ଥାନରେ 1 ନେଇଛେ, y1 ଆମର ହେବ 4 ଏବଂ y2 ହେବ -2। ତେବେ ପ୍ରଥମେ ବାହାର କରିବା ମଧ୍ୟବିନ୍ଦୁର ସ୍ଥାନାଙ୍କ। ମଧ୍ୟବିନ୍ଦୁର ସ୍ଥାନାଙ୍କ ଆମର ଏଇ ସୂତ୍ର ହେବ mx2 plus nx1, m ସ୍ଥାନରେ 1 ରହିବ, mx2 ଇଏ ହେବ x2 1 plus nx1, n ସ୍ଥାନରେ କେତେ ଅଛି ଆମର? 1 ଅଛି, 1 ଇଣ୍ଟୁ x1 ସ୍ଥାନରେ କେତେ ଅଛି? 3 by m plus n। 1:1 ଅନ୍ତର୍ବିଭାଜିତ ହେଇଛି। ସେହିପରି M y2, M ସ୍ଥାନରେ 1 ଅଛି, y2 ସ୍ଥାନରେ -2 ଅଛି, ପ୍ଲସ୍ n y1, n ସ୍ଥାନରେ 1 ଅଛି, y1 ସ୍ଥାନରେ 4 ଅଛି, ବାଇ m plus n। ମୁଁ ସୂତ୍ରଟି କହୁଛି, କିନ୍ତୁ ମୂଲ୍ୟକୁ ଲେଖୁଛି। ଏହି କାମଟି ଆମେ ରଫ୍ ଖାତାରେ କରିବା ଏବଂ ଉତ୍ତରଟି ଏଇଠି ଲେଖିବାର ଅଛି। ଇଏ କେତେ ହେବ ଆମର? ଇଏ 1 ହେଲା, ଇଏ 3 ହେଲା, 3 ପ୍ଲସ୍ 1 4 ବାଇ 2, ଇଏ -2 ଏବଂ ଇଏ ପ୍ଲସ୍ 4, ଯୋଗ କରିଦେଲେ ହେବ 2 by 2, it is equal to 4 by 2 2 ହେବ, 2 by 2 1। ଆମେ ଉତ୍ତରକୁ ପହଞ୍ଚି ଯାଇଛେ। ଆମେ ଉତ୍ତରକୁ କିପରି ପହଞ୍ଚିବା, ସେଇ ଜିନିଷଟି ମୁଁ ତୁମକୁ ଦେଖିବା ପାଇଁ ଚାହୁଁଛି। ପିଲାମାନେ, ଏଇ ପ୍ରଶ୍ନଟି ଯଦି ପରୀକ୍ଷାରେ ଆସେ, ଏଇ ପ୍ରଶ୍ନଟି ଚାରୋଟି ସମ୍ଭାବ୍ୟ ଉତ୍ତର ଦେଇଥିବ। ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଗୋଟିଏ ସଠିକ ଉତ୍ତର ହେବ। ସଠିକ ଉତ୍ତରଟି ଯେଉଁଟା ଆମେ କିପରି ପାଇବା, ଏହିପରି ରଫ୍ ଖାତାରେ ଆମେ କରିବା। ଇଏ ହେଉଛି ଆମର ସଠିକ ଉତ୍ତର 2 1। ତେବେ ଯେଉଁ ଚାରୋଟି ଅପସନ୍ ଥାଏ ଏ, ବି, ସି, ଡି, ସେ ଚାରୋଟି ଅପସନ୍ ମଧ୍ୟରୁ ଏଇ ଅପସନ୍ଟି ଯେଉଁଥିରେ ଅଛି ତାକୁ ଆମେ ଉତ୍ତର ଭାବେ ବାଛିବା। ତେବେ ଏଇଠି ଆମେ ଲେଖିଦେବା, ଏ ବି ରେଖାଖଣ୍ଡ ର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ହେବ? It is equal to 2 1। ଏହିପରି ଆମେ ନିର୍ଣ୍ଣୟ କରିବା। ଆମର ପରବର୍ତ୍ତୀ ପ୍ରଶ୍ନରେ ଅଛି, ପରବର୍ତ୍ତୀ ପ୍ରଶ୍ନ ଆମର ପି ବିନ୍ଦୁ ଏବଂ କ୍ୟୁ ବିନ୍ଦୁ ଦେଇଛି। ଇଏ ପି ବିନ୍ଦୁ, ଇଏ କ୍ୟୁ ବିନ୍ଦୁ। ପି ବିନ୍ଦୁର ସ୍ଥାନାଙ୍କ 1/2, 1/3 ଏବଂ କ୍ୟୁ ବିନ୍ଦୁର ସ୍ଥାନାଙ୍କ 1/3, 1/2। এই ସମସ୍ତ ପ୍ରଶ୍ନ ମୁଁ ପାଠ୍ୟପୁସ୍ତକରୁ ନେଇଛି, ଦଶମ ଶ୍ରେଣୀର ପାଠ୍ୟପୁସ୍ତକରୁ ନିଆଯାଇଛି। ପ୍ରଶ୍ନଗୁଡ଼ିକୁ ଏପରି ଭାବରେ ସଜେଇଛି, ମୁଁ ବାଛିଛି ଯେ ସହଜରୁ ଟିକେ କ୍ଲିଷ୍ଟ ଆଡ଼କୁ ଯାଇଛି। ପ୍ରଥମରେ ଯେଉଁ ଦୁଇଟା ବିନ୍ଦୁର ସ୍ଥାନାଙ୍କ ଥିଲା, ଇଏ ସହଜ ଥିଲା, ଇଏ ଟିକେ କ୍ଲିଷ୍ଟ ଅଛି। ଏବଂ ତୃତୀୟ ପ୍ରଶ୍ନରେ ସମ୍ପୂର୍ଣ୍ଣ ରୂପେ ଅଜ୍ଞାତ ରାଶି ନେଇଛି। ଦେଖିବା, ଗୋଟେ ପରେ ଗୋଟେ ଆଲୋଚନା କରିବା। ତେବେ ପି କ୍ୟୁ ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ହେବ? ମୁଁ କହିଥିଲି ଏମ୍ ସ୍ଥାନରେ 1 ଅଛି, ଏଠି ଏମ୍, କାରଣ ଇଏ ମଧ୍ୟବିନ୍ଦୁ। ଏନ୍, ଏମ୍ ସ୍ଥାନରେ 1 ନେବା, ଏନ୍ ସ୍ଥାନରେ ମଧ୍ୟ 1 ନେବା। M x2 1 into x2 କେତେ ଅଛି? 1/3 plus n x1, ଏନ୍ର ମୂଲ୍ୟ ହେଉଛି 1, ଏକ୍ସ ୱାନ୍ର ମୂଲ୍ୟ ହେଉଛି 1/2 by m plus n। ଇଏ ଏକ୍ସ ସ୍ଥାନାଙ୍କ ହୋଇଗଲା। ତାପରେ ଆମେ ୱାଇ ସ୍ଥାନାଙ୍କ ବାହାର କରିବା। ଏମ୍ ୱାଇ ଟୁ, ଏମ୍ର ମୂଲ୍ୟ ହେଉଛି 1, ୱାଇ ଟୁର ମୂଲ୍ୟ କେତେ? 1/2 plus n y1, n ସ୍ଥାନରେ ଅଛି 1, ୱାଇ ୱାନ୍ ସ୍ଥାନରେ ଅଛି କେତେ? 1/3 by m plus n, by m plus n। ମୁଁ ସୂତ୍ରଟି କହୁଛି, କିନ୍ତୁ ଲେଖିଲା ବେଳକୁ ମୂଲ୍ୟ ଲେଖୁଛି। ୟାକୁ ଟିକେ ସରଳ କରିବା। ଇଏ ହେବ 1/3 plus 1/2 by 2। ଇଏ ହେବ 1/2 plus 1/3 by 2। ଆଉ ଟିକେ ସରଳ କରିବା। ଏଇଠି ଆମର ଲସାଗୁ ହେବ କେତେ? 6, 2 ପ୍ଲସ୍ 3 ଏବଂ ଏଇଠି ମଧ୍ୟ ଲସାଗୁ ହେବ 6, 3 ପ୍ଲସ୍ 2। ୟାକୁ ଆଉ ଟିକେ ଯଦି ସରଳ କରିବା, ଇଏ କେତେ ହେବ? 5 by 6, 5 by 6 into by 2 ଅଛି, ଇଏ କେତେ ହେଇଯିବ? 1 ବାଇ 2। ଇଏ ମଧ୍ୟ 5 by 6 into 1 by 2 divided by 2 ଅଛି। ହରଣ ଯେହେତୁ 2 ହେଉଛି, ହରଣ ପରିବର୍ତ୍ତେ ଗୁଣନ କରିଦେଲେ 1 ବାଇ 2 ହେଇଯିବ। It is equal to 5 by 12। ଇଏ ମଧ୍ୟ ହେବ 5 ବାଇ 12। ତେବେ MN ବା PQ ମଧ୍ୟବିନ୍ଦୁ, PQ ର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ହେବ? 5 by 12, 5 by 12। ଏଇଠି ଉତ୍ତରକୁ ଲେଖିବା ଆମେ। ପ୍ରଶ୍ନରେ ଚାରୋଟି ଅପସନ୍ ଥିବ, ଚାରୋଟି ଅପସନ୍ ମଧ୍ୟରୁ ସଠିକ ଉତ୍ତର ଯେଉଁଠି ଥିବ, ସେ ସଠିକ ଉତ୍ତରକୁ ଆମେ ଉତ୍ତର କରି ବାଛିବା। PQ ର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ହେବ? 5 by 12, 5 by 12। ବୁଝିଲା? ବୁଝିଯାଇଥିବ ନିଶ୍ଚିତ ଭାବେ। ଥାର୍ଡ କ୍ୱେଶ୍ଚନକୁ ଯିବା। ଆଉ ଟିକେ କ୍ଲିଷ୍ଟ ଅଛି। କ୍ଲିଷ୍ଟ କହିଲେ ଅଜ୍ଞାତ ରାଶି ନିଆହେଇଛି। ସେଇଠି x1 y1 ସ୍ଥାନରେ AB ନିଆହେଇଛି ଏବଂ x2 y2 ସ୍ଥାନରେ CD ନିଆଯାଇଛି। ସମାନ ପ୍ରଣାଳୀ ହେବ। ପାଠ୍ୟପୁସ୍ତକରେ ଏହି ପ୍ରଶ୍ନଟି ଅଛି। ଇଏ ହେବ ଆମର MN ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ। ସିଧାସଳଖ ଆମେ ଏହି ସୂତ୍ର ଅନୁସାରେ ନିର୍ଣ୍ଣୟ କରିପାରିବା। ମୁଁ ସୂତ୍ରଟି କହୁଛି, କିନ୍ତୁ ଲେଖିବା ବେଳେ ମୂଲ୍ୟ ପ୍ରୟୋଗ କରି ଲେଖୁଛି। ଏମ୍ ସ୍ଥାନରେ 1 ଅଛି, ଏନ୍ ସ୍ଥାନରେ 1 ଅଛି, m x2 1 into c, x2 ସ୍ଥାନରେ ସି ଅଛି, plus 1 into x1, x1 ସ୍ଥାନରେ ଏ ଅଛି, divided by m plus n। ସେହିପରି y ସ୍ଥାନାଙ୍କ କେତେ ହେବ? M y2, y2 ସ୍ଥାନରେ d ଅଛି, plus n y1, y1 ସ୍ଥାନରେ b ଅଛି, divided by m plus n, 1 into c c ହେବ, 1 into a a ହେବ, 1 plus 1 2, 1 into d d ହେବ, 1 into b b ହେବ, by 2। ଇଏ ଆମର ସଠିକ ଉତ୍ତରଟି ମିଳିଯାଇଛି ପିଲାମାନେ। କିନ୍ତୁ ଦେଖିବ, ପ୍ରଶ୍ନରେ ତାକୁ ଟିକେ ଏପଟ ସେପଟ କରି ଲେଖିଦେଇଥିବ। ଇଏ ଆମ ରଫ ଖାତା ନିର୍ଣ୍ଣୟ କରିଛେ, କିନ୍ତୁ ଯେଉଁ ଅପସନ୍ ଦିଆଯାଇଥିବ, ସେଇ ଅପସନ୍ରେ ଟିକେ ଏପଟ ସେପଟ କରିଦେଇଥିବ। ଅର୍ଥାତ୍ ମନେ କରାଯାଉ, ଅପସନ୍ରେ ଆମର ଯଦି a plus c by 2 ଅଛି ଏବଂ b plus d by 2 ଅଛି, ଇଏ ମଧ୍ୟ ସଠିକ ଉତ୍ତର ହେବ। ଯଦି ଏହା ଅଛି ଅପସନ୍ ଭିତରେ, ସଠିକ ସେ ହେବ, କିମ୍ବା ଏଇଭଳିଆ ଯଦି ଅଛି, ସେ ମଧ୍ୟ ସଠିକ ଉତ୍ତର ହେବ। ତେବେ ମନେ ରଖିବ, ଧ୍ୟାନ ଦେବ ଆମର କୋଉଟା ସଠିକ ଉତ୍ତର। ଏଟାକୁ ଚାରି ପ୍ରକାର ଦେଇଥିବ, ଯେଉଁ ଏପଟ ସେପଟ କରିକି ସଠିକ ଉତ୍ତରଟି ବାଛିବ ଏବଂ ଉତ୍ତର ଲେଖିବ। ତେବେ ଏଇଠି ଆମେ ଲେଖିବା, MN ରେଖାଖଣ୍ଡ ର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ହେବ? ଆମେ ନିର୍ଣ୍ଣୟ କରିଛେ a plus c by 2, b plus d by 2, ବା ଏଇଟା ଲେଖିଲେ ମଧ୍ୟ ଚଳିବ, c plus a by 2, b plus d by 2। ତାପରେ ଆସିବା ଆମ ପରବର୍ତ୍ତୀ ପ୍ରଶ୍ନକୁ, ଦ୍ୱିତୀୟ ପ୍ରଶ୍ନକୁ। ଦ୍ୱିତୀୟ ପ୍ରଶ୍ନରେ ଟିକେ ଭିନ୍ନ ପ୍ରକାର ଦେଇଛି, ଟିକେ ଭିନ୍ନ ପ୍ରକାର ଦେଇଛି। କ'ଣ ଭିନ୍ନ ପ୍ରକାର ଦେଇଛି, ପଢ଼ିବା ପ୍ରଶ୍ନଟିକୁ।
ଏ ସ୍ଥାନାଙ୍କ ହେଉଛି h ଏବଂ -1 ଓ ବି ର ସ୍ଥାନାଙ୍କ ହେଉଛି 2 ଏବଂ k। ମଧ୍ୟବିନ୍ଦୁ ଦ୍ୱୟର ମଧ୍ୟବିନ୍ଦୁର ସ୍ଥାନାଙ୍କ -1, 2 ହେଲେ h ଓ k ର ମାନ ସ୍ଥିର କର। ସେହି ପ୍ରଶ୍ନ ଏକା ପ୍ରଣାଳୀ, ସେହି ପ୍ରଶ୍ନ ଏକା ପ୍ରଣାଳୀ। ଏଇଠି ଚିତ୍ରଟି ଅଙ୍କନ କରିବା। ଉତ୍ତର ପାଇଁ ଚିତ୍ରଟି ଅନିବାର୍ଯ୍ୟ ନୁହେଁ, ଆମେ ବୁଝିବା ପାଇଁ ଚିତ୍ରଟି ଅଙ୍କନ କରୁଛେ। ଏଇଠି ମଧ୍ୟବିନ୍ଦୁ ଅଛି, ମନେ କରାଯାଉ ପି ବିନ୍ଦୁ। ପି ବିନ୍ଦୁର ସ୍ଥାନାଙ୍କ ଦେଇଦେଇଛି, ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ଦେଇଦେଇଛି ଆମକୁ? -1, 2। ଏ ବିନ୍ଦୁର ସ୍ଥାନାଙ୍କ ଅଛି h -1, h -1। ବି ବିନ୍ଦୁର ସ୍ଥାନାଙ୍କ ଅଛି 2k। ଇଏ ଯେହେତୁ ମଧ୍ୟବିନ୍ଦୁ m is to n, ଅର୍ଥାତ୍ 1 is to 1। ମଧ୍ୟବିନ୍ଦୁ କହିଲା ମାତ୍ରକେ ଇଏ 1 is to 1, ସମାନ ଦୁଇ ଭାଗରେ ବିଭକ୍ତ ହେଇଛି ବା ସମାନ ଦୁଇ ଖଣ୍ଡରେ ବିଭାଜିତ ହେଇଛି, ଅନ୍ତର୍ବିଭାଜିତ ହେଇଛି। ତେବେ ଆମେ ଜାଣିଛୁ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ହେବ? ଏଇ ସୂତ୍ରଟା ହେବ mx2 plus nx1 by m plus n, my2 plus ny1 by m plus n। ଏ ସୂତ୍ର ଅଛି, ସୂତ୍ର ଆଉ ଲେଖିବା ନାହିଁ। Mx2, x2 ସ୍ଥାନ କେତେ ଅଛି? 2 ପ୍ଲସ୍ n 1 ଅଛି। X1, x1 ସ୍ଥାନ କେତେ ଅଛି? H by m plus n। ଇଏ x ସ୍ଥାନାଙ୍କ ହେଇଗଲା। ତାପରେ y ସ୍ଥାନାଙ୍କ my2, m ସ୍ଥାନରେ 1 ଅଛି, y2 ସ୍ଥାନ କେତେ ଅଛି? K ଅଛି, ଅଜ୍ଞାତ ରାଶି, ପ୍ଲସ୍ ny1, n ସ୍ଥାନରେ 1 ଅଛି, ଇଣ୍ଟୁ y1, y1 ସ୍ଥାନରେ -1 ଅଛି, ବାଇ m plus n। ବୁଝ ପିଲାମାନେ, ନୂଆ ପ୍ରଶ୍ନ ନୁହେଁ, ଏଇଭଳିଆ ପ୍ରଶ୍ନ ଆମେ କରିସାରିଛେ। ଇମ୍ପ୍ଲାଇଜ that ଇଏ କେତେ ହେବ? 2। ଇଏ କେତେ ହେବ? H, 2 plus h by 2। ଇଏ 1 ଇଣ୍ଟୁ k, k ଇଏ ଗୁଣନ ହେଇଗଲେ -1 ହେଇଯିବ। -1 by 2 is equal to, ଇଏ ସମୀକରଣ ହେଇଯାଇଛି, କାରଣ ଆମକୁ ପି ବିନ୍ଦୁର ସ୍ଥାନାଙ୍କ ଦେଇଦେଇଛି, ପି ବିନ୍ଦୁର ସ୍ଥାନାଙ୍କ ଦେଇଦେଇଛି, is equal to -1, 2। ଏପଟେ ସ୍ଥାନାଙ୍କ ଅଛି, ସେପଟେ ସ୍ଥାନାଙ୍କ ଅଛି। ଏକ୍ସ ସ୍ଥାନାଙ୍କଟି ଏକ୍ସ ସ୍ଥାନାଙ୍କ ସହ ସମାନ ହେବ, ୱାଇ ସ୍ଥାନାଙ୍କଟି ୱାଇ ସ୍ଥାନାଙ୍କ ସହିତ ସମାନ ହେବ। ଅତଏବ 2 plus h by 2 is equal to minus 1 O k minus 1 by 2, it is equal to 2। ୟାକୁ ସମାଧାନ କରିବା। ସମାଧାନ କଲେ implies that 2 plus h, it is equal to, ଇଏ ଏପଟେ ଯାଇ ଗୁଣନ ହେବ, 2 into minus 1 କେତେ ହେବ? Minus 2 O k minus 1, it is equal to 2 ଏଇଠି ଗୁଣନ ହେବ, 2 into 2 4, implies that h is equal to, ଇଏ ସେପଟକୁ ଡାହାଣ ପଟକୁ ଯିବ, ଡାହାଣ ପଟକୁ ଗଲେ ମାଇନସ୍ ହେବ, minus 2 minus 2 O k is equal to 4 plus 1, କାରଣ ଏ ଡାହାଣକୁ ଗଲେ ପ୍ଲସ୍ ହେଇଯିବ, implies that h is equal to minus 2 minus 2 minus 4 ହେବେ ଓ k is equal to 5। ତେବେ ଆମକୁ ପ୍ରଶ୍ନ ମାଗିଥିଲା h ଓ k ର ମାନ ନିର୍ଣ୍ଣୟ କର। ଏହି କାମଟି ଆମେ ରଫ୍ ଖାତାରେ କରିବା ଏବଂ ଉତ୍ତରଟିକୁ ଆଣିକି ଏଇଠି ଲେଖିବା। ଯଦି ପିଲାମାନେ ଏଇ ପ୍ରଶ୍ନଟିକୁ ଦୀର୍ଘ ଉତ୍ତରମୂଳକ ଦିଏ, ଦୀର୍ଘ ଉତ୍ତରମୂଳକ ଦେଇପାରେ, 5 ମାର୍କ ପ୍ରଶ୍ନ କରିପାରେ, ସେଇ ସ୍ଥାନରେ ଆମେ ଏଇ ଚିତ୍ରଟି ଅଙ୍କନ କରିବା। ଚିତ୍ରଟି ଅଙ୍କନ କରିସାରିଲା ପରେ ସୂତ୍ରଟିକୁ ଲେଖିବା। ସୂତ୍ରଟିକୁ ଲେଖିବା ପରେ ଆମେ ଏଇଭଳିଆ ସମାଧାନ କରିବା ଏବଂ ଏଇ ଉତ୍ତର ପାଇବା। ଶେଷରେ ଲେଖିବା, ଅତଏବ h is equal to -4 O k is equal to 5। ପ୍ରଶ୍ନରେ ଆମକୁ ଯାହା ମାଗିଥିବ, ଯଦି ଦୀର୍ଘମୂଳକ ଉତ୍ତର, ଯଦି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ତେବେ ପ୍ରଶ୍ନରେ ଯାହା ମାଗିଥିବ ଶେଷରେ ତାହା ନିଶ୍ଚିତ ଭାବେ ରହିବ। କାରଣ ଇଭାଲୁଏସନ୍ ପ୍ୟାଟର୍ନରେ ମୁଁ କହିଥିଲି ଯେ କିପରି ଉତ୍ତରରେ ଅଧ ମାର୍କ ମିଳିଥାଏ, ହାଫ୍ ମାର୍କ ମିଳେ। ଏହିପରି ଭାବରେ ଆମେ ସମାଧାନ କରିବା। ଯଦି ଏହା ସର୍ଟ କ୍ୱେଶ୍ଚନ୍ ହୁଏ, ରଫ୍ ଖାତାରେ ଆମେ ଏହି କାମ କରିବା। ଏହି ପ୍ରଶ୍ନ ଉତ୍ତରରେ ଚାରୋଟି ଅପସନ୍ ଦେଇଥିବ, ସମ୍ଭାବ୍ୟ ଉତ୍ତରଟି ବାଛ ବା ସଠିକ ଉତ୍ତରଟି ବାଛ କହିଥିବ। ଯେଉଁ ଅପସନରେ ଆମର ଉତ୍ତର ଏଇଭଳିଆ ଥିବ, -4, 5 ଥିବ, ବା ଏଇଟାକୁ ଆମେ ଏଇଭଳିଆ ଲେଖିପାରିବା, hk it is equal to -4, 5, ଏଇଭଳିଆ ଲେଖିପାରିବା। ଆମେ ପରବର୍ତ୍ତୀ ଭିଡ଼ିଓରେ ଦୀର୍ଘ ଉତ୍ତର ପ୍ରଶ୍ନ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ସମାଧାନ କରିବା। କିପରି ସମାଧାନ କରାଯାଏ ତାକୁ ଆମେ ଆଲୋଚନା କରିବା। ମୂଲ୍ୟାୟନ ପ୍ରଣାଳୀ ମଧ୍ୟ ସେଠି ମୁଁ ଆଲୋଚନା କରିବି। ତେବେ ଭିଡ଼ିଓଟିକୁ ଯଦି ଭଲ ଲାଗିଛି, ଲାଇକ୍ କରିବ, ବନ୍ଧୁମାନଙ୍କ ପାଖକୁ ସେୟାର କରିବ, ସବସ୍କ୍ରାଇବ୍ କରିବ। ଧନ୍ୟବାଦ।